ସୁନେନା।
ପ୍ରୀତି, ଡୋର ଖୋଲ, ଡୋର ଖୋଲ।
ବିବେକ, ସତରେ ଆମେ ଜିତିଗଲେ, ଆମେ ପ୍ରୁଭ୍ କରିଦେଲେ।
ନାଇଁ ପ୍ରୀତି, ଏବେ ଜମା ବି ଖୁସି ମନେଇବା ଟାଇମ୍ ନୁହଁ। ତମେ ଗାଡ଼ିରେ ଜଲ୍ଦି ବସ।
ହଁ।
କୁଆଡ଼େ ଯାଉଛୁ ବିବେକ?
ଦେଖ, ମୋ ରାସ୍ତାରୁ ହଟି ଯା ଦେବା, ମତେ ଯିବାକୁ ଦେ।
ସରି ବିବେକ, ଲାଗୁଛି ଏ ପେସେଣ୍ଟକୁ ବାହାରକୁ ଆଣିବା ପାଇଁ ତତେ ବହୁତ ପରିଶ୍ରମ କରିବାକୁ ପଡ଼ିଥିବ ନା? ହେଲେ ତୁ ତାକୁ କୁଆଡ଼େ ବି ନେଇକି ଯାଇପାରିବୁନି ବିବେକ। ତୋ ପରିଶ୍ରମ ବୃଥା ଗଲା। ଦେବା ଆଖିରେ ଧୂଳି ଦେବା ପୂର୍ବରୁ ତତେ ଥରେ ନୁହେଁ ହଜାରେ ଥର ଭାବିବାର ଥିଲା। ଏଇ, ଏ ଦି ଜଣଙ୍କୁ ଭିତରକୁ ନେଇ ଚାଲ। କ'ଣ ଭାବିଥିଲ ତମେ? ତମେ ମୋ ଆଖିରେ ଧୂଳି ଦେଇକି ଭାବିଥିଲ ବିବେକକୁ ହେଲ୍ପ କରିବାରେ ସକ୍ସେସଫୁଲ ହେଇଯିବ ନା କ'ଣ? ଆରେ ଦେବାକୁ ଏତେ ବୋକା ବୋଲି କେମିତି ଭାବି ପାରିଲ ସୁନୟନା? ମୁଁ ମାନୁଛି ତମ ପାଖରେ ସବୁ ପ୍ରକାର ଦକ୍ଷତା ଅଛି, କିନ୍ତୁ ତମେ ତମ ଦକ୍ଷତାକୁ ଠିକ କାମରେ ଲଗଉନ, ଯାହା ଫଳରେ ନିଜେ କଷ୍ଟ ପାଉଛ। ମୋ କହିବାର ଅର୍ଥ ତମେ ଠିକ ବୁଝିପାରୁଥିବ ସୁନୟନା। ବିବେକ କେବେ ବି ଦେବା ସହିତ ସମାନ ହେଇପାରିବନି, କେବେ ବି ନୁହଁ। ମତେ ହରେଇବା ପାଇଁ ଯେତେ ଚେଷ୍ଟା କଲେ ବି କେହି ବି ହରେଇ ପାରିବେନି। ଦେଖୁଛ ତ ମାଏମାନଙ୍କୁ, ଘରେ ହସ ଖୁସିରେ ବାହାଘରର ମାହୋଲ ଚାଲିଛି, ହେଲେ ଏମାନେ ମତେ ଚ୍ୟାଲେଞ୍ଜ ପରେ ଚ୍ୟାଲେଞ୍ଜ ଦେଇ ଚାଲିଛନ୍ତି। ଆଜିକାଲି ଦୁନିଆରେ କେହି କାହାର ଭଲ ଦେଖିପାରନ୍ତିନି। ଠିକ ଅଛି, ଯୋଉ ବାହାଘର କାଲି ହେଇଥାନ୍ତା ସେଇ ବାହାଘର ଆଜି ଆଉ ଏବେ ହବ। ବୁଲବୁଲ ଦେବୀ, ଯା, ବାହାଘର ପାଇଁ ମୋ ମାଆଙ୍କୁ ସଜେଇକି ବେଦୀ ଉପରକୁ ନେଇକି ଆସ। ଏବେ ମୁଁ ଦେଖିବି ଏ ବାହାଘର କିଏ ଅଟକେଇବ ଆଉ କେମିତି ଅଟକେଇବ।
ଆରେ ଛାଡ଼ ଆମକୁ।
ଛାଡ଼ ମତେ।
ଚୁପଚାପ ବସ। ଏଇ, ଏମାନଙ୍କ ଉପରେ ନଜର ରଖିଥା। ଆମେ ସମସ୍ତେ ହଲ୍ରେ ଅଛୁ। ଏଇ ଆସ ବେ।
ଗଙ୍ଗୈ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧିଂ କୁରୁ। ହରି ଓମ୍। ଅୟମାରମ୍ଭ କର୍ମାୟ ଶୁଭାୟ ଶୁଭಂ ଭବତୁ। ଅୟମାରମ୍ଭ କର୍ମାୟ ଶୁଭାୟ ଶୁଭಂ ଭବତୁ। ପୁଷ୍ପଂ ଗୃହୀତ୍ୱା ପ୍ରାର୍ଥୟତି ବିନାୟକ ଗୁରୁ ଭାନୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରಂ ସରସ୍ୱତୀ ବ୍ରହ୍ମାଦ୍ୟୋ ସର୍ବକାମାର୍ଥ ସିଦ୍ଧये। ଓମ୍ ଗଣାନାତ୍ମାं ଗଣପତେ ଗୁಂ ହବାମହେ, ପ୍ରିୟାଣାତ୍ମାं ପ୍ରିୟପଦେ ଗୁಂ ହବାମହେ। ଓମ୍ ଗଙ୍ଗୈ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧିଂ କୁରୁ।
ବାହାଘର ଆରମ୍ଭ ହେଇଗଲାଣି, ଏବେ କଣ ହବ? ହେ ଭୋଳା ବାବା, ଏ ବାହାଘର ହେଇଗଲେ ମୋ ମମିଙ୍କ କଷ୍ଟ ଦେଖିପାରିବିନି। ତମେ କିଛି କର ପ୍ରଭୁ, କିଛି ବାଟ ଦେଖାଅ।
ତମେ ମୋତେ ଏମିତି କାହିଁ ଚାହିଁଛ ଯେମିତି ମୁଁ ସବୁ ଭୁଲ କରିଛି? କୁହ, ମୁଁ ତମକୁ ବହୁତ ହେଲ୍ପ କରିଛି। ତମକୁ ଏତେ ହେଲ୍ପ କଲା ପରେ ବି ତମେ କିଛି କରିପାରିଲନି।
ଏ, ତମେ କାହାକୁ କ'ଣ କହୁଛ?
ତମକୁ। ତମେ ଜଣେ ନିକମା, ଠକ, ଅଳସୁଆ।
ଆରେ, ତମେ କ'ଣ ପାଗଳ ହେଇଗଲଣି ନା କ'ଣ? ଏମିତି ଇଆଡ଼ୁ ସିଆଡ଼ୁ କ'ଣ ଗପୁଛ?
ପାଗଳ ହଉଛ ତମେ, ତମ ପରିବାର, ତମ ଖାନଦାନ।
କ'ଣ କହିଲ? ମୋ ପୁରା ଖାନଦାନ ପାଗଳ?
ନୁହେଁ ତ ଆଉ କଣ?
ସମସ୍ତେ ଚୁପ୍ ହେଇକି ବସ, ଏଠି କେହି କିଛି କହିପାରିବନି।
ମତେ ଚୁପ୍ ହବାକୁ କହୁଛ?
ହଁ।
କାହିଁକି? କାହିଁକି ମୁଁ ଚୁପ୍ ହେବି? ମୁଁ କଣ ଭୁଲ କରିଛି? ଯିଏ ଭୁଲ କରିଛନ୍ତି ତାଙ୍କୁ କୁହ, ସିଏ ଜଣେ ମେଣ୍ଟାଲ।
ଚୁପ୍ କର ସୁନୟନା। କ'ଣ ତମ ମନକୁ ଯାହା ଆସିବ ତମେ କହି ଚାଲିବ? ଏ ଭାଇ, ଭାଇ, ଟିକେ ଆସିଲ, ହାତଟା ଖୋଲିଲ ଟିକେ। ତା ମୁହଁକୁ ମୁହଁକୁ ମାରିକି ତା ଗାଲକୁ ନାଲି କରିଦେବି। କ'ଣ କହିଲ? ମୁଁ ପାଗଳ? ମୁଁ ମେଣ୍ଟାଲ?
ହଁ, ତମେ ଜଣେ ପାଗଳ, ମେଣ୍ଟାଲ ତମେ।
ଆରେ, ତମମାନେ ଏମିତି ଝଗଡ଼ା କାଇଁ କରୁଛ?
ମୋର ଏବେ କ'ଣ ଇଚ୍ଛା ହଉଛି କହିଲ ପ୍ରୀତି? ତାଙ୍କ ତଣ୍ଟି ଚିପି ଦେବାକୁ।
ଭଗବାନ କଣ ଖାଲି ତମକୁ ହାତ ଦେଇଛନ୍ତି? ମୋର ବି ହାତ ଅଛି। ତମେ ମୋ ତଣ୍ଟି ଚିପିଲେ ମୁଁ ବି ତମ ତଣ୍ଟି ଚିପି ପାରିବି।
କ'ଣ କହିଲ? ତମେ ମୋ ତଣ୍ଟି ଚିପିବ?
ହଁ, ଖାଲି ତଣ୍ଟି ଚିପିବିନି, ଗଲକୁ ଗଲକୁ ସେକି ପକେଇବି।
କ'ଣ କହିଲ? ମତେ ମାରିବ ତମେ?
ଆରେ ସୁନୟନା, କଣ ହଉଛି ଏସବୁ? ତୁ କାହାକୁ କଣ କହୁଛୁ? ନିଜ ହଜବେଣ୍ଡକୁ କଣ ଏମିତି କିଏ ବିହେଭ କରେ?
କାହା ସହିତ କେମିତି କଥାବାର୍ତ୍ତା କରାଯାଏ ମତେ ତ ଶିଖାନି ଦିଦି। ଏ ଲୋକକୁ ଖାଲି ମାଡ଼ ଦରକାର। ୟାଙ୍କ ପାଇଁ ମୁଁ ପାଗେଳି ହେଇଗଲିଣି।
କୁହ, ତମ ପାଇଁ ମୁଁ ପାଗଳ ହେଇସାରିଲିଣି।
ଏ ଝଗଡ଼ା ବନ୍ଦ କର। ତମ ଦି ଜଣଙ୍କୁ ମନା କଲା ପରେ ବି ଶୁଣା ଯାଉନି। ତମେ ଦି ଜଣ କଣ ସତରେ ପାଗଳ ହେଇଯାଇଛ? ତମ କଥାରେ ମୋ କାନ ଫାଟିଗଲାଣି। ତମେ ଦି ଜଣ ଚୁପ୍ ହେଇକି ବସ।
ଆମେ ଝଗଡ଼ା ଲାଗିଲେ ତମର କଣ ଅସୁବିଧା ହଉଛି? ଯଦି ଅସୁବିଧା ହଉଛି ଯାଇକି ବାହାରେ ଛିଡ଼ା ହେଇ ରୁହ। ୟାଙ୍କ ସାମ୍ନାରେ ମୁଁ ପାଟି ଚୁପ୍ କରି ବସି ପାରିବିନି।
ଆରେ ଭାଇ, ତମେ ତାକୁ ଜମା ପାରିବନି। ତମେ ଖାଲି ଥରେ ମୋ ହାତଟା ଖୋଲିଦଉନ, ତାପରେ ଦେଖିବ ମୁଁ ତାଙ୍କ କଥା କେମିତି ବୁଝିବି।
ତମର ଏତେ ସାହସ, ତମେ ମୋ କଥା ବୁଝିବ?
ଆଉ କ'ଣ ତମେ କହୁଥିବ ମୁଁ ଚୁପ୍ ହେଇକି ବସିଥିବି?
ହଁ, ତମେ ଡରିକି ବସିବ।
ସୁନୟନା, ମୁଁ ତମ ସ୍ୱାମୀ, ତମେ ମତେ ଡରିକି ରହିବ।
ମୁଁ ଡରିବିନି।
ଦେଖିବା, ଡରିବ।
ଡରିବିନି।
ଡରିବ।
ଡରିବିନି।
ଅଳ୍ପ ଡରିବ।
ମୁଁ ଡରିବିନି।
ଦେଖିବା, ଡରିବ।
ଡରିବିନି ମୁଁ।
ତମେ ଦି ଜଣ ସାମ୍ନା ସାମ୍ନି ବସିଛ ବୋଲି ସିନା ଝଗଡ଼ା ଲାଗୁଛ। ତମ ଦି ଜଣ ମୁହଁକୁ ଅଲଗା ଦିଗକୁ ବୁଲେଇ ଦେଲେ ଚୁପ୍ ହେଇକି ବସିବ।
ଏ, ଜଲ୍ଦି ମତେ ଖୋଲ, ନହେଲେ ତତେ ଜୀବନରୁ ମାରିଦେବି। ଯଦି ବଞ୍ଚିବାକୁ ଚାହୁଁଛୁ ତାହେଲେ ଜଲ୍ଦି ଖୋଲ। ଦେଖ, ଯେତେ ଚେଷ୍ଟା କଲେ ବି ତୁ ଖସିକି ଯାଇପାରିବୁନି। ଏଇଠି ମାରିଦେବି ତତେ। ଖୋଲ, ତତେ କହିଲି ନା, ଖୋଲ ଖୋଲ।
ଓ ମାଇ ଗଡ୍, ସୁନୟନା, ତୋର କି ଆଇଡିଆ!
ଚାଲ ଯିବା।
ଚାଲ।
ଆସ ଆସ।
ରୁହ ବିବେକ ବାବୁ।
କ'ଣ ହେଲା ସୁନୟନା?
ଗୋଟେ ମିନିଟ୍। ହ୍ୟାଲୋ।
ଓମ ଆୟୁର୍ଦେହି ଯଶୋର୍ଦେହି ଶ୍ରିୟಂ ଦେହି ତ୍ୱମେବ ଚ ପୁତ୍ର ପୌତ୍ର ପୌତ୍ରಂ ଚ ଦେହି ମେ ଗଣନାୟକ। ନମସ୍କାର କରନ୍ତୁ। ଓମ ଶ୍ରୀ ଗଣେଶାୟ ନମଃ।
ରୁହନ୍ତୁ। ଦେଖାଯାଉନି ଆପଣମାନଙ୍କୁ? ଘରେ ବାହାଘର ଚାଲିଛି ଆଉ ଆପଣ କାହାକୁ କିଛି ନ ପଚାରି ସିଧା ସିଧା ଘରକୁ ପଳେଇ ଆସୁଛନ୍ତି। ଆପଣମାନେ କିଏ?
ଆମେ ମ୍ୟୁନିସିପାଲିଟିରୁ ଆସିଛୁ। ଆପଣ କ'ଣ ଜାଣିନାହାନ୍ତି ସାରା ସହରରେ କିପରି ଭାବରେ ଡେଙ୍ଗୁ ବ୍ୟାପୁଛି? ତେଣୁ ମଶାମାନଙ୍କୁ ମାରିବା ପାଇଁ ସରକାରଙ୍କ ତରଫରୁ ପ୍ରତି ଘରେ ସ୍ମୋକ୍ ସ୍ପ୍ରେ ସର୍ଭିସ୍ ଚାଲିଛି।
ପ୍ଲିଜ୍, ଏବେ ଆମ ଘରେ ଏସବୁ ହେଇପାରିବନି। ଆପଣମାନେ ପ୍ଲିଜ୍ ବାହାରକୁ ଯାଆନ୍ତୁ।
ଆପଣଙ୍କର ଯଦି ସର୍ଭିସ୍ କ୍ୟାନସଲ୍ କରିବାର ଥିଲା, ଆମେ ନ ଆସିବା ପୂର୍ବରୁ କ୍ୟାନସଲ୍ କରିଥାନ୍ତେ। ଆପଣମାନଙ୍କ ପାଖକୁ ଅଲରେଡ଼ି ମେସେଜ ଆଇଛି।
ଶୁଣନ୍ତୁ, ଆମେ ଆସିଯାଇଛୁ ଯେତେବେଳେ କାମ ସାରିକି ହିଁ ଯିବୁ।
ଚାଲ, ଜଲ୍ଦି ଆମ କାମ ସାରିଦେବା।
ହଁ।
ଏଠି କିଛି ବି କାମ ହବନି, ଚୁପଚାପ ନିଜ ମେସିନ୍ ଧର ଚାଲ ଏଠୁ। ଆରେ ଛିଡ଼ା ହେଲେ କାହିଁକି, ବାହାରକୁ ଯାଆନ୍ତୁ।
ଆରେ କଣ ହଉଛି ସବୁ?
କଣ କହିଲି ଶୁଣାଗଲାନି? ବନ୍ଦ କର ଏସବୁ।
ଏ କଣ ଚାଲିଛି ସବୁ? ଆରେ କିଏ ତମମାନେ?
ଆରେ ସମସ୍ତେ ନିଜ ନିଜର ମୁହଁ ବନ୍ଦ କରିଦିଅ। ବେଶୀ ନାହିଁ, ମାତ୍ର 5 ମିନିଟ୍ କଷ୍ଟ କରିବାକୁ ପଡ଼ିବ।
ଆରେ ତମମାନେ ମୋ କଥା କାହିଁ ଶୁଣୁନ? ଆରେ ଏସବୁ ବନ୍ଦ କର।
ଆପଣ ବ୍ୟସ୍ତ ହୁଅନ୍ତୁନି, ମାତ୍ର ଆଉ ଅଳ୍ପ ସମୟ।
ତମେ ଏବେ କୁଆଡ଼େ ଯିବ ସୁନୟନା?
ମୁଁ କହିଥିଲି ନା ବିବେକ ବାବୁ, ମୁଁ ଥିବା ପର୍ଯ୍ୟନ୍ତ ଏଇ ଘରେ କାହା ସହିତ କିଛି ବି ଅନ୍ୟାୟ ହେବାକୁ ଦେବିନି ବୋଲି। କଥା ଦେଇଛି ଯେତେବେଳେ ତାକୁ ନିଭେଇବାକୁ ପଡ଼ିବ। ମୋତେ ଯିବାକୁ ଦିଅ ବିବେକ ବାବୁ, ଯେମିତି ହେଲେ ବି ଏ ବାହାଘରକୁ ଅଟକେଇବାକୁ ପଡ଼ିବ।
ଠିକ ଅଛି।
ଆରେ ଏସବୁ ବନ୍ଦ କର।
ବାସ୍ ବାସ୍, ସରିଲା। 10 ମିନିଟରେ ଧୂଆଁ ଦୂର ହେଇଯିବ। ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁନି।
ଆରେ ତମମାନେ ଏଠୁ ଜଲ୍ଦି ଯାଅ, ନହେଲେ ତମମାନଙ୍କ ମେସିନ୍ ନେଇକି ବାହାରେ ଫିଙ୍ଗିଦେବି।
ହଁ ହଁ, ଯାଉଛୁ।
ମା, ତମେ ଠିକ ଅଛ ତ?
ମୋ ନିଶ୍ୱାସ ନେଇପାରୁନି ଦେବା।
ଠିକ ଅଛି, ଆସ ମୋ ସାଙ୍ଗରେ।
ଚାଲ ଚାଲ, ପଳେଇ ଚାଲ, ଏଠି ଏ ଧୂଆଁରେ ଆଉ ରହି ହବନି। ଚାଲ ଚାଲ।
ହଁ ହଁ, ବାହାରକୁ ଚାଲ, ବାହାରକୁ ଚାଲ। 10 ମିନିଟ୍ ପରେ ଆସିବ।
ଜଲ୍ଦି ଯାଅ ଏଠୁ।
ଆମ କାମ ସଇଲା, ଆମେ ବାହାରୁଛୁ।
ମମି,
ସୁନୟନା, ବାହାଘର ସରିଲାଣି। ଏ ସବୁ ତୋରି ପାଇଁ ହେଲା ସୁନୟନା, ସବୁ ତୋରି ପାଇଁ। ତୋରି ପାଇଁ ମୁଁ ଆଜି ଶ୍ରୀ ଶ୍ରୀଙ୍କଠୁ ଅଲଗା ହେଇଗଲି। ଦେବୀ କାଳେ ଘରକୁ ଆସିନଥିଲେ କିଛି ବି ହେଇନଥାନ୍ତା। ମୁଁ ଏବେ ଏକା ଏକା କେମିତି ବଞ୍ଚିବି? ଆଜିଠୁ ମୁଁ ତୋ ସହିତ କେବେ ବି କଥା ହେବିନି। ମୋ ଲୁହ ସବୁ ତୋରି ଉପରେ ପଡ଼ିବ।
ତୁ ମୋ ଶଙ୍ଖା ସିନ୍ଦୁରକୁ ମୋଠୁ ଅଲଗା କରିଦେଲୁ।
ମମି।
ଦରକାର ନାହିଁ ତୋର ସାନ୍ତ୍ୱନା। ସାମ୍ନାରେ ତୁ ଚିକିଣିଆ କଥା କହି ପଛରୁ ତୁ ଛୁରୀ ମାରୁଛୁ।
ନାଇଁ ମମି, ଡାଡିଙ୍କ ବାହାଘର ହେଇନି।
ତୁ ସତ କହୁଛୁ?
ହଁ ମମି, ଏ ବାହାଘର ହେଇନି କି ମୁଁ ଏ ବାହାଘର ହବାକୁ ଦେବିନି। ଡାଡି ଆପଣଙ୍କର ଥିଲେ ଆଉ ସବୁଦିନ ପାଇଁ ଆପଣଙ୍କର ହିଁ ହେଇକି ରହିବେ।
ତୁ ମତେ ବୁଝେଇବା ପାଇଁ ମିଛ କହୁନୁ ତ?
ନାଇଁ ମମି।
ଯଦି ମୋ ମାଙ୍କର କିଛି ବି ହୁଏ, ମୁଁ କାହାକୁ ଛାଡ଼ିବିନି।
କିଛି ହବନି ଆପଣ ମାଙ୍କର, ଭଲ ହେଇଯିବେ। ଆମ ପାଖରେ ମେଡିସିନ ଅଛି।
ତମ ପାଖରେ ମେଡିସିନ ଅଛି? ଜଲ୍ଦି ଦିଅ ମୋ ମାଙ୍କୁ, ଜଲ୍ଦି ଦିଅ ମେଡିସିନ। ମୋ ମାଙ୍କୁ ଜଲ୍ଦି ମେଡିସିନ ଦିଅ।
ଆସନ୍ତୁ ଆସନ୍ତୁ ଆମ ସାଙ୍ଗରେ, ଆମେ ମେଡିସିନ ଦେଇଦେବୁ, ଆସନ୍ତୁ।
ଆସ ଆସ। ଆପଣଙ୍କର କିଛି ହବନି ମା, ଆସନ୍ତୁ ଆସନ୍ତୁ, ଆମେ ଆପଣଙ୍କୁ ମେଡିସିନ ଦେଇକି ସୁସ୍ଥ କରିଦେବୁ। ଆସନ୍ତୁ ଆସନ୍ତୁ।
ମତେ ତମେ କୁଆଡ଼େ ନେଇକି ଯାଉଛ?
ମେଡିସିନ ଦେବାକୁ। ଆଉ ଟିକେ ଆଗକୁ ଚାଲନ୍ତୁ, ଏଠି ଧୂଆଁର ପ୍ରଭାବ ଅଛି ତ, ଚାଲନ୍ତୁ ଚାଲନ୍ତୁ।
ଆସନ୍ତୁ, ଆପଣଙ୍କୁ ଆମେ ଠିକଣା ଜାଗାରେ ପହଞ୍ଚାଇ ଦେବୁ।
କ'ଣ କହିଲ? ଠିକଣା ଜାଗାରେ?
ନାଇଁ ମାନେ ଆମେ ଠିକ ଜାଗାରେ ଠିକ ମେଡିସିନ ଦେବୁ।
ନାଇଁ ନାଇଁ, ତମମାନେ କିଛି ଗୋଟେ ଚାଲରେ ମତେ ନେଇକି ଯାଉଛ। ମେଡିସିନ ତ ସେଇଠି ବି ଦେଇପାରିଥାନ୍ତ।
ଏତେ ବାଟ ଆସିଛନ୍ତି ଯେତେବେଳେ ଆଗକୁ ଟିକେ ଚାଲନ୍ତୁ।
ନାଇଁ ନାଇଁ, ମୁଁ ଯିବିନି। ଦେ ଦେବ।
ଏବେ ତମ ଡାକ ଆଉ କାହାକୁ ଶୁଭିବନି।